ଉଦ୍ଘାଟିତ ହେଲା ଫକୀରମୋହନ ସାହିତ୍ୟ ପରିଷଦ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବ୍ୟାସକବିଙ୍କ 179ତମ ଜୟନ୍ତୀ ଉତ୍ସବ। ସାରସ୍ୱତ ଅନୁଷ୍ଠାନ ଫକୀରମୋହନ ସାହିତ୍ୟ ପରିଷଦ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ 179ତମ ଜୟନ୍ତୀ ଉତ୍ସବ ସହରର କବିତୀର୍ଥ ଶାନ୍ତିକାନନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱରର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ଜଳଛବିକୁ ନିଜର ସାହିତ୍ୟରେ ବ୍ୟାସକବି ସ୍ଥାନିତ କରିପାରିଥିଲେ ବୋଲି କହିଥିଲେ। ସମୂହ ସ୍ୱାର୍ଥରକ୍ଷା ନେଇ ବ୍ୟାସକବି ଆରମ୍ଭ କରିଥିବା ଅଭିଯାନ ଓ ତାଙ୍କର ଆଦର୍ଶକୁ ଗ୍ରହଣପୂର୍ବକ ସଂସ୍କାରଯୁକ୍ତ ସମାଜ ପ୍ରତିଷ୍ଠା ପାଇଁ ସବୁ ବର୍ଗର ଲୋକେ ଆଗେଇ ଆସିବାକୁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଆହ୍ୱାନ ଦେଇଥିଲେ।
ଫକୀର ମୋହନ ସେନାପତି, ମୁଁ ଅଧିକା କହିବୁନି, ବଟ୍ ଗୋଟେ ଭିଜନାରୀ ପର୍ସନ ଥିଲେ, ଗୋଟେ ରିଫର୍ମର୍ସ, ଗୋଟେ ଏଜୁକେସନ। ତାଙ୍କ ଯୋଉ ଭିଜନ ଥିଲେ, ଆଜ ବି हम କଥା ହଉଛନ୍ତି। ଗୋଟେ ସ୍କିମ୍ ଅଛି, ବେଟି ବଚାଓ ବେଟି ପଢ଼ାଓ। ତାଙ୍କ ଯୋଉ ଭିଜନ ମୁଁ କହିବ, 100 ଇୟର୍ସ ଆଗରୁ ସେମାନେ ଗୋଟେ ବହି ଲେଖିଥିଲେ, ରେବତୀ। ସେ ରେବତୀରେ ସେମାନେ କହିଲେ କି ଇମ୍ପୋର୍ଟାନ୍ସ ଅଫ ଗର୍ଲ ଏଜୁକେସନ। ଆଜି ବି हम ସେଇ କଥା हम କହୁଛି and ଚେଷ୍ଟା କରୁଛନ୍ତି କି ସୋସାଇଟିରେ ସେଟା କେମିତି ହେଇପାରିବ। ଆଜି यहाँ ଆସିକି ମତେ ବହୁତ ଭଲ ଲାଗିଲେ, ମୁଁ ବହୁତ କୁଛ ଜାଣିଲେ।
ବିଶିଷ୍ଟ କବି ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଫନୀ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଥାକାର ଫକୀରମୋହନ ସେନାପତିଙ୍କ ବହୁବିଧ ପ୍ରତିଭା ଓ ଓଡ଼ିଆ ଭାଷା ସାହିତ୍ୟକୁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଉଦ୍ବୃତ୍ତ ବ୍ୟକ୍ତି ଚେତନା ଯେତେବେଳେ ସାମୂହିକ ସ୍ତରକୁ ଆସି ବିଶ୍ୱ ବ୍ରହ୍ମାଣ୍ଡୀୟ ଚେତନା ସୃଷ୍ଟି କରେ, ସେତେବେଳେ ହିଁ ଚିରନ୍ତନ ସାହିତ୍ୟ ସୃଷ୍ଟି ହୋଇଥାଏ ବୋଲି ଡକ୍ଟର ମହାନ୍ତି କହିଥିଲେ।
ଯାହା ଆପଣଙ୍କ ମାଟିର ଆଜି ଯାହା ମଞ୍ଚରେ ମୁଁ ଠିଆ ହେଇ କହୁଛି, ତାହା ମୁଁ ସ୍ୱୀକାର କରୁଛି। ଉତ୍କଳ ଭ୍ରମଣ ନ ପଢ଼ିଥିଲେ ମୁଁ କବିତା ଲେଖିନଥିଲି। ପ୍ରଥମେ ଗଦ୍ୟ ଲେଖିବା ପାଇଁ ଚେଷ୍ଟା କରିଥିଲି। ଗୋଟେ ମୋର ଯାହା ହରିଶ ବାବୁ ଆଗରୁ କହିଲେ, କାଳ ସର୍ପ ବୋଲି ଗପ ବହିଟିଏ ବାହାରିଥିଲା। ଗୋଟିଏ ଚରିତ୍ରକୁ ନେଇ ଗୋଟେ ଆଣ୍ଟି ନଭେଲ ଯାହାକୁ କୁହାଯାଏ ଇଂରାଜୀରେ, ଉପନ୍ୟାସିକା ଲୋକଟିଏ ତା ନାଁ, ତାକୁ ଲେଖୁଥିଲି। ଏବଂ ତା ସେତେବେଳେ ସେ ଉପରେ ବହୁତ କିଛି ସମାଲୋଚନା ମଧ୍ୟ ହେଇଥିଲା। ଓଡ଼ିଆ ବିଭାଗର ଅଧ୍ୟାପକମାନେ କରୁଥିଲେ, ମୁଁ ଦେଖିଛି। କିନ୍ତୁ ଉତ୍କଳ ଭ୍ରମଣ ପଢ଼ିଲା ପରେ ମୋତେ ଲାଗିଲା ଯେ ମୁଁ ବୋଧେ ଖୁବ୍ ଭଲ ଚେଷ୍ଟା କରିବି, ବୋଧେ ଗଦ୍ୟ ଠାରୁ ପଦ୍ୟରେ ନିଜକୁ ଭଲ ଭାବରେ ବ୍ୟକ୍ତ କରିପାରିବି। ସେଥିପାଇଁ ମୁଁ ଯେଉଁ ସମୟରେ କବିତା ଲେଖା ଆରମ୍ଭ କଲି, ସେତେବେଳେ ମୋ ଆଗରେ ଦିଗ୍ଗଜ ଥିଲେ କବି ରାଧାମୋହନ ପଟ୍ଟନାୟକ, ସଚ୍ଚିଦାନନ୍ଦ ରାଉତରାୟ, କବି ଅନନ୍ତ ପଟ୍ଟନାୟକ, ମୋ ଗାଁ ପାଖର ଲୋକ, କାଳନ୍ଦୀଚରଣ ପାଣିଗ୍ରାହୀ। ସେମାନେ ପରବର୍ତ୍ତୀ ଅବସ୍ଥାରେ ଭାନୁଜୀ ରାଓ, ଗୁରୁପ୍ରସାଦ ମହାନ୍ତି ଏମାନେ ସବୁ ଆସିଲେ। ବେଣୁଧର ରାଉତ ମୋର ଶିକ୍ଷକ ଥିଲେ ବିଏ ପଢ଼ିଲା ବେଳେ। ସେମାନଙ୍କ ସଂସ୍ପର୍ଶରେ ଆସିକରି ମୋ କବିତା ପ୍ରତି ମୋର ଗୋଟେ ଦୁର୍ବଳତା ଆସିଲା। ମୋର କହିବାର କଥା ଏତିକି, ଜ୍ଞାନ ବିଜ୍ଞାନର ଉନ୍ନତି ସାଙ୍ଗରେ କଳାର ମଧ୍ୟ କେମିତି ସାମଞ୍ଜସ୍ୟ ରହିଛି, ସମାନ ଭାବରେ କେମିତି ଗତି କରୁଛି, ତାହାକୁ ଆମେ ଦେଖିବାକୁ ପଡ଼ିବ।
ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ଗବେଷକ ତଥା ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତ୍ୟେକ ଓଡ଼ିଆ ଫକୀରମୋହନଙ୍କୁ ନେଇ ଗର୍ବ କରିବା ଉଚିତ ବୋଲି କହିଥିଲେ। ଫକୀରମୋହନଙ୍କୁ ସମସ୍ତେ କଥାକାର ଭାବେ ଗ୍ରହଣ କରିଥିବା ବେଳେ ତାଙ୍କର ବହୁ କବିତ୍ୱ କୃତି ଏବେ ବି ଅନାଲୋଚିତ ହୋଇ ରହିଯାଇଛି ବୋଲି ଡକ୍ଟର ପଟ୍ଟନାୟକ ମତ ପ୍ରକାଶ କରିଥିଲେ।
ଫକୀରମୋହନଙ୍କର ଅନେକ ଦିଗ ଆପଣମାନେ ଜାଣନ୍ତି, ଓଡ଼ିଆ ସାହିତ୍ୟରେ ପ୍ରଥମ। ସେ ଗପ ଲେଖିଛନ୍ତି, ପ୍ରଥମ ଗାଳ୍ପିକ। ସେ ନିଜ ସ୍ତ୍ରୀକୁ କବିତାରେ ନାଁ ଧରିକିରି କବିତା ଲେଖିଛନ୍ତି, ସେ ହେଉଛନ୍ତି ପ୍ରଥମ। ଆ ପୂର୍ବରୁ କେହି ନିଜ ସ୍ତ୍ରୀ ନାଁ ଧରିକିରି ବା ସ୍ତ୍ରୀକୁ କାବ୍ୟ ନାରୀ କରି କବିତା ଲେଖିନାହାନ୍ତି, ସେ ହେଉଛନ୍ତି ଫକୀରମୋହନ ସେନାପତି ହେଉଛନ୍ତି ପ୍ରଥମ। ଫକୀରମୋହନ ସେନାପତି ଯେଉଁ ଜୀବନୀମୂଳକ ପାଠ୍ୟପୁସ୍ତକ ଲେଖିଲେ, ସେଥିରେ ମଧ୍ୟ ସେ ପ୍ରଥମ। ତେଣୁ ବହୁତ କଥାରେ ସେ ପ୍ରଥମ। ଏବଂ ଆଜି ତାଙ୍କର ଯେଉଁ ମାତୃଭାଷା ସମ୍ପର୍କିତ ବନ୍ଦନା ଗାନ କରାଗଲା, ସେଭଳିଆ କବିତା ଲେଖିବାରେ ସେ ମଧ୍ୟ ପ୍ରଥମ। ଆଉ ଗୋଟିଏ କଥା, ଯେଉଁ କଥା ପାଇଁ ଫକୀରମୋହନ ସେନାପତି ପ୍ରଥମ ଏବଂ ଆଜି ପର୍ଯ୍ୟନ୍ତ ସେ ଘଟଣା ଆଉ କୋଉଠି ମୁଁ ଲକ୍ଷ୍ୟ କରିନାହିଁ, ସେଇ କଥାଟି ଉପରେ ଟିକେ କହିବି। ଫକୀରମୋହନ ସେନାପତି ତାଙ୍କ ଆତ୍ମଜୀବନ ଚରିତ୍ରରେ ଲେଖିଛନ୍ତି ଯେ ମାତୃଭାଷାର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ହେବ। ଏ ମାତୃଭାଷାର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ହେବ, ଯେଉଁ ସମୟରେ ସେ ଚିନ୍ତା କରିଥିଲେ, ସେ ଲେଖିଛନ୍ତି, ମୋର ବୟସ ସେତେବେଳକୁ 18-19।
ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଡାକ୍ତର କୁମାର ଗୋପାଳ ପ୍ରାରମ୍ଭିକ ସୂଚନା ସହ ବିବରଣୀ ଉପସ୍ଥାପନ କରିଥିଲେ। ପରିଷଦର ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପରିଷଦର ମୁଖପତ୍ର ସାହିତ୍ୟ ବାହିକା, ପ୍ରମିଳା ଶତପଥୀଙ୍କର କବିତା ଗ୍ରନ୍ଥ ପଦେ ଦିପଦ ଓ ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କ ମେଷପାଳକର ଗୀତ ପ୍ରଭୃତି ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହା ସହିତ ପରିଷଦ ପକ୍ଷରୁ ମୁଖ୍ୟ ଅତିଥି ଡକ୍ଟର ମହାନ୍ତିଙ୍କୁ ଫକୀରମୋହନ ସାହିତ୍ୟଶ୍ରୀ ପୁରସ୍କାର, ମୁଖ୍ୟବକ୍ତା ଡକ୍ଟର ପଟ୍ଟନାୟକଙ୍କୁ ଫକୀରମୋହନ ପ୍ରବନ୍ଧ ସମ୍ମାନ ସମେତ ସାରସ୍ୱତ ସାଧନା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବହୁ ବ୍ୟକ୍ତିବିଶେଷଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅନନ୍ତ ଦାସ, ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ପ୍ରସାଦ ସେଠୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପରିଷଦର ପତାକା ଉତ୍ତୋଳନ କରାଯିବା ସହ ଶାନ୍ତିକାନନ ପରିସରରେ ଥିବା ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ପରିଷଦର ଉପସଭାପତି ପ୍ରଦୀପ ଚାଟାର୍ଜୀ, ଦୀନବନ୍ଧୁ ଲେଙ୍କା, ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ, କୋଷାଧ୍ୟକ୍ଷ ତପନ ରାୟଙ୍କ ସମେତ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ନିବାରଣ ଜେନା, ମମତା ମହାପାତ୍ର, ଅରୁଣା ରାୟ, ରଞ୍ଜନ କୁମାର ବାଗ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।